ଭାପୁରରେ ଯେଉଁ ଗୋଟେ କେସ୍ ହେଇଥିଲା, ସେଇ କେସ୍ ନମ୍ବର ହେଉଛି 362/26। ଆଜି ସେଇ କେସ୍କୁ ଆମେ ଇନଭେଷ୍ଟିଗେସନ୍ କରି ସାରିଲା ପରେ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ତାର ନାଁ ହେଉଛି ସୁକୁଟା ନାୟକ, ରେସିଡେଣ୍ଟ ଅଫ୍ ଭାପୁର। ଯେଉଁ ସେକ୍ସନ୍ସ ତାକୁ ଆରେଷ୍ଟ କରାହେଉଛି, ସେଟା ହେଉଛି 126, 127, 76, 115, 118, 109 BNS। ଇଏ ସବୁ ସେକ୍ସନ୍ ଲଗାଇକରି ଆମେ ତାଙ୍କୁ ଆଜି କୋର୍ଟ ଚାଲାଣ କରିଛୁ। ଭିକ୍ଟିମ୍ର ବୟାନ ପୋଲିସ ଦ୍ୱାରା ରେକର୍ଡ଼ କରାହେଇଛି ଆଉ ବହୁତ ପ୍ରକାରର ଏଭିଡେନ୍ସ ଆମେ ପାଇଛୁ। ଆଗାମୀ ଦିନରେ ଦୁଇ ଚାରିଟା ଏଭିଡେନ୍ସ ଆହୁରି କଲେକ୍ଟ କରିବାର ଅଛି ଆଉ 60 ଦିନ ଭିତରେ ଆମକୁ ଚାର୍ଜସିଟ୍ କରିବା କଥା। ଏ କେସ୍ରେ ଆମେ ତାକୁ 60 ଦିନ ଭିତରେ ଚାର୍ଜସିଟ୍ କରିବୁ। ଯେଉଁ ଦୁଷ୍କର୍ମର ଯେଉଁ ଏଥିରେ ଏଲିଗେସନ୍ ଆସିଥିଲା, ସେ ଏଲିଗେସନ୍ ବାବଦ ଆମେ କୌଣସି ପ୍ରକାର ବି ଏଭିଡେନ୍ସ ଆମ ପାଖେ ଆସିନାହିଁ କିମ୍ବା ସେ ଭିକ୍ଟିମ୍ ବି କିଛି ଏଥିରେ କହିନାହାନ୍ତି। ଆଗାମୀ ଦିନରେ ଯଦି କିଛି ଆମକୁ ଏଭିଡେନ୍ସ ମିଳିବ, ଆମେ ନିହାତି ସେମିତି ସେକ୍ସନ୍ ଚେଞ୍ଜ କରିକି ଆମେ ତାକୁ ଆରେଷ୍ଟ ଫରୱାର୍ଡ଼ କରିବା।
ସାର୍, କ'ଣ ୱେପନ୍ସ ଜବତ କରାଯାଇଛି?
ତାଠୁ ଗୋଟେ weapon of offence, piece of brick, ଯେଉଁଟାକି ରକ୍ତ ଲାଗିଥିବା ପିସ୍ ଅଫ୍ ବ୍ରିକ୍କୁ ତାଠୁ ସିଜ୍ କରାହେଇଛି। ଆଉ ତାକୁ ବି ଆମେ ମେଟେରିଆଲ ଅବଜେକ୍ଟ ଦେଖାଇକରି ଆମେ ତାକୁ କୋର୍ଟ ଚାଲାଣ କରିବୁ।
ସାର୍, ଏକୁଟିଆ ସୁକୁଟା ଏଥିରେ ଇନଭଲ୍ଭ ନା?
ସମ୍ପୃକ୍ତି ନା ଏକୁଟିଆ ସେ?
ଏବେ ଯାଏ ଯେଉଁ ଇନଫର୍ମେସନ୍ ଆମ ପାଖରେ ଅଛି, ଇନଭେଷ୍ଟିଗେସନର ପ୍ରୋଗ୍ରେସ୍ ହେଇଛି, ସୁକୁଟା ନାୟକ ଜଣେ ହିଁ ଏଥିରେ ଇନଭଲ୍ଭ ଥିଲା।
ସାର୍, କାରଣ କ'ଣ କିଛି ଜଣାପଡ଼ିଲାଣି ଏପର୍ଯ୍ୟନ୍ତ?
କିଛି କିଛି ପ୍ରାଇମା ଫେସି ଇନଫର୍ମେସନ୍ ମୋ ପାଖରେ ଅଛି, କିନ୍ତୁ ଯେହେତୁ ଇନଭେଷ୍ଟିଗେସନ୍ ବି ଏବେ ବର୍ତ୍ତମାନ ଚାଲିଛି, ତ ସବୁ ଜିନିଷ ସାଝା କରି ହେବ ନାହିଁ। ସବୁ ଏଭିଡେନ୍ସ, ସବୁ ପ୍ରମାଣ ଆମେ କେସ୍ ରେକର୍ଡ଼ରେ ଲଗାଇକରି ଆମେ କୋର୍ଟ ଚାଲାଣ କରିଦେବୁ।
ଢେଙ୍କାନାଳ ଭଏ।